ଅସହାୟ ପିଙ୍କ୍ ପରିବାର ଦୀର୍ଘ 5 ବର୍ଷ ହେଲା ଜଣକ ପରେ ଜଣେ ସଦସ୍ୟ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ। ମୃତ୍ୟୁ ସହ ସଂଘର୍ଷ କରି ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ସମ୍ବଲପୁର ବାମରା ବ୍ଲକ ଗବରିବାହାଲ ଗାଁର ପିଙ୍କ୍ ପରିବାର। ଏବେ କେବଳ ସରକାରୀ ସହାୟତାକୁ ହିଁ ସେମାନେ ଅପେକ୍ଷା କରିଛନ୍ତି।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କବରୀବାହାଲ ଗାଁର ପିଙ୍ଗ ପରିବାର ରୋଗିଣା ମା ସହ ତିନି ଭାଇ ଭଉଣୀ ବାସ କରନ୍ତି। ପରିବାରର ଜଣକ ପରେ ଜଣେ ରୋଗାକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବାରେ ଲାଗିଛନ୍ତି। ମା ଭଗବତୀ ଶଯ୍ୟାଶାୟୀ ହୋଇଥିବା ବେଳେ ବଡ଼ ଭାଇ ଗଙ୍ଗାଧରଙ୍କ ମୁଣ୍ଡରେ ଟ୍ୟୁମର ହୋଇଛି। ଜମିବାଡ଼ି ବନ୍ଧା ପକାଇ ଚିକିତ୍ସା ପରେ ବି ଠିକ୍ ହୋଇପାରିଲାନି ଗଙ୍ଗାଧରଙ୍କ ସ୍ୱାସ୍ଥ୍ୟାବସ୍ଥା। ସାନ ଭାଇ ରଙ୍ଗାଧରଙ୍କ ମୁଣ୍ଡ କାମ କରୁନି। ଭଉଣୀ ପୀରବତୀ ଜନ୍ମରୁ ବିକଳାଙ୍ଗ। ଏବେ ଏମାନଙ୍କ ପାଇଁ ପଞ୍ଚାୟତରୁ ମିଳୁଥିବା 500 ଟଙ୍କା ଭତ୍ତା ଓ 35 କେଜି ଚାଉଳ ହିଁ ଭରସା।
କଟକ ଗଲି, କଟକ ନେଉଠା ଛାଣି ଛାଡ଼ି ଦେଲେ ଅଧା ଗୋଡ଼ ପୁରା ଠେକିଲାନ, 5 ବରଷ ହେଇଗଲା। ଗେନ୍ ପଇସା ପତର ନିନ କେନ୍ ମୋର୍ ପୁଅ ଖରାପ ହେଇଗଲା।
ଆମେ ତିନି ଚାରି ଜଣ ଅଛୁଁ, ତିନି ଜଣ ପଡ଼ି ରହିଛୁଁ। ମୋର୍ ଭାଇ ଟ୍ୟୁମର୍ ହେଇଯାଇଛେ, 3 ବରଷ 4 ବରଷ ହେଇଗଲା। ସେ ତାକେ ଡାକ୍ତରଖାନା ନେଇଥିନୁ, ସେ ଭଲ୍ ହେଇନି ପାର୍ଲା ବେଲେ ଘରେ ଆନିକିରି ରଖିଛୁଁ।
ଯେତେବେଲେ ତାହାକର ପିଲା ନି ପାରିଲେ, ସେତେବେଲେ ମୁଇଁ ବୁର୍ଲାକେ ନେଲି ତାହାକୁ। ବୁର୍ଲାନେ ତାହାକୁ ଦେଖେଇକରି ସବୁ କିଛି ରିପୋର୍ଟ ବି ଆନିକରି ଇଏ କଲୁ। ସେନୁ କଟକକେ ନିଆହେଲା। କଟକନେ ତାହାକର ଅପରେସନ୍ ବି କରାହେଲା। ଯେତେବେଲେ ଅପରେସନ୍ କରାହେଲା, ତାକର ଘରେ ଗାଏ, ବଲଦ, ଛେଲ୍, ସୁନା ଯାହା ଥିଲା ସବୁ କିଛି ସେଟା ବନ୍ଧା ଦେଇକରି ସବୁ ବିକି ଭାଙ୍ଗିକରି ନେଇକରି ତାହାକୁ ଟ୍ରିଟମେଣ୍ଟ କରାହେଲା। ହେଲେ ବି ସେମାନେ ଭଲ୍ ନି ହେଲେ।
ଦେଖୁନ୍ ଆଜ୍ଞା, ଗୋଟେ ପିଲାକେ ଟ୍ୟୁମର୍ ହେଲା, କଟକ ନେଇଥିଲେ। କଟକନୁ ସେନା ହେଡ଼୍ଟା ତାଙ୍କର ଫାଡ଼ି ଫୁଡ଼ା କେନ୍ତା ଯାହା ବି କଲେ, କିନ୍ତୁ ସେ ଭଲ୍ ହେଇନି ପାରିଲା, ଘରେ ଆସିକି ରହିଲା। ଆଉ ଜଣେ ଯେ ଆଉ ଜଣଟା ଯେନ୍ଟା କହୁଛୁ ଆମେ, ସେ ପିଲାଟା ସେ ଘରେ ଅଛେ ଯେନ୍ଟା, ସେ ବି ତାର ମାଇଣ୍ଡଟା କାଣା ହେଲା ଯେ ସେ ଆଉ ଆମେ ଡକ୍ଟର ତାକେ ନେଇ ପାରବାର୍। କାହିଁ ନେଇ ପାରବାର୍? ତାଙ୍କର ତ ଆର୍ଥିକ ସହାୟତା ପୁରା ଜିରୋ ହେଇଯାଇଛେ।
ଏହି ଅସହାୟ ପରିବାରକୁ ଆର୍ଥିକ ସାହାଯ୍ୟ ଓ ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସମାଜସେବୀ ଖତୁରାମ ପିଙ୍ଗ ଏ ସମ୍ପର୍କରେ ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି। ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରିପୋର୍ଟ ପାଇବା ପରେ ଖୁବ୍ଶୀଘ୍ର ପଦକ୍ଷେପ ନେବାକୁ କହିଛନ୍ତି ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ।
ବହୁତ ଧନ୍ୟବାଦ ଦେବି ଆପଣମାନକେ, ଆପଣମାନଙ୍କର ଚ୍ୟାନେଲ୍କେ, ଯେ ଏଇଭଳିଆ ଯେନ୍ ଅସହାୟମାନକେ ଯେନ୍ ସାହାଯ୍ୟ କରବାର୍ ଲାଗି ଆପଣମାନେ ଯେନ୍ ଆଗଭର ହେଇଯାଇଛନ୍, ସେଥିଲାଗି ବହୁତ ଧନ୍ୟବାଦ। ଆଉ ମୁଇଁ ଆଶା କରିବି ନିଶ୍ଚିତ ଭାବେ ଆମେ ସଫଳ ହେମା।
ନିଶ୍ଚିତ ଭାବରେ ଆମେ ଇମିଡ଼ିଏଟଲି କୌଣସି ଅଫିସରକୁ ଡେପ୍ୟୁଟ୍ କରିବୁ, will get a factual report, then will take appropriate action in this regard.
ଅସହାୟ ପିଙ୍କ ପରିବାରକୁ ଶୀଘ୍ର ସହାୟତା ମିଳିବା ଜରୁରୀ ହୋଇପଡ଼ିଛି। ସମ୍ବଲପୁର କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।